ଜେଲରୁ ମୁକୁଳିବେ କି ଦାରା ସିଂ? ଦାୟର ହୋଇଛି ଦୟା ଆବେଦନ। ଜେଲରୁ ମୁକୁଳିବା ପାଇଁ ଶେଷ ପ୍ରୟାସ। ଦାରା ସିଂ ଓରଫ ରବୀନ୍ଦ୍ର ପାଲ ଏବଂ ମହେନ୍ଦ୍ର ହେମ୍ବ୍ରମଙ୍କ ପାଇଁ ଦାୟର ହୋଇଛି ଦୟା ଆବେଦନ। ଗୋଟିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦୟା ଆବେଦନ, ଅନ୍ୟଟି ସୁପ୍ରିମକୋର୍ଟରେ ମର୍ସି ପିଟିସନ। ଏହି ଦୁଇ ଅଭିଯୁକ୍ତ ଏବେ ଗ୍ରାହାମ ଷ୍ଟେନ୍ସ ପୋଡ଼ି ମାମଲାରେ ଆଜୀବନ କାରାଦଣ୍ଡାଦେଶ ଭୋଗୁଛନ୍ତି। ଯେହେତୁ ଦୀର୍ଘ ବର୍ଷ ହେବ କାରାଦଣ୍ଡ ଭୋଗି ସାରିଲେଣି, ତେଣୁ ନିୟମ ଅନୁଯାୟୀ ମର୍ସି ପିଟିସନ ଏବଂ ଦୟା ଆବେଦନ ହୋଇଛି। ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରିଛନ୍ତି ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ। 23 ଜାନୁଆରୀ 1999ରେ ହୋଇଥିବା ଏହି ହତ୍ୟାକାଣ୍ଡ ମାମଲାରେ ଦାରା ସିଂଙ୍କୁ ସେତେବେଳେ ଗିରଫ କରିଥିଲେ ତତ୍କାଳୀନ କେନ୍ଦୁଝର ଏସ୍ପି ତଥା ନୂଆ କରି ଡିଜିପି ଭାବେ ଦାୟିତ୍ୱ ନେଇଥିବା ୱାଇ ବି ଖୁରାନିଆ। ଏହି ମାମଲାରେ ସୁପ୍ରିମକୋର୍ଟ ଯେତେବେଳେ ଓଡ଼ିଶା ସରକାରଙ୍କ ମତାମତ ଲୋଡ଼ିଛନ୍ତି, ସେହି ସମୟରେ ଖୁରାନିଆ ଡିଜିପି ହୋଇଥିବାରୁ ସରକାରଙ୍କ ଜବାବ ଉପରେ ଏବେ ରହିଛି ସମସ୍ତଙ୍କ ନଜର। କ'ଣ ଥିଲା ଘଟଣା, କ'ଣ ରହିଛି ମାମଲା? 1999 ଜାନୁଆରୀ 22 କେନ୍ଦୁଝର ମନୋହରପୁର ଗ୍ରାମରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ନାବାଳକ ପୁଅ ଫିଲିପ ଓ ଟିମୋଥି ଷ୍ଟେସନ ଗାଡ଼ିରେ ଶୋଇଥିଲେ। ଏହି ସମୟରେ ବାପ ପୁଅଙ୍କୁ ନିଆଁ ଲଗାଇ ହତ୍ୟା କରିଥିଲେ ଦାରା, ଆଉ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। 1999 ସେପ୍ଟେମ୍ବର 1ରେ ମୟୂରଭଞ୍ଜ ଜାମାବାଣୀ ଗ୍ରାମରେ କ୍ୟାଥଲିକ ଚର୍ଚ୍ଚର ଫାଦର ଅରୁଲ ଦାସଙ୍କୁ ମଧ୍ୟ ହତ୍ୟା କରିଥିଲା। କୋର୍ଟ ଦ୍ୱାରା ଦୁଇ ମାମଲାରେ ଦାରା ଦଣ୍ଡିତ ହୋଇସାରିଛି। 2003ରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ 2005ରେ ଓଡ଼ିଶା ହାଇକୋର୍ଟ ମୃତ୍ୟୁଦଣ୍ଡାଦେଶକୁ ଆଜୀବନ କାରାବାସ କରିଦେଇଥିଲେ, ଯାହାକୁ 2011ରେ ସୁପ୍ରିମକୋର୍ଟ କାୟମ ରଖିଥିଲେ। ଗ୍ରାହାମ ଜଣେ ଅଷ୍ଟ୍ରେଲିଆ ନାଗରିକ। ସେ ହୋ ଭାଷାରେ ବାଇବେଲ ଅନୁବାଦରେ ସହଯୋଗ କରିଥିଲେ। 1965 ମସିହାରେ ଭାରତ ଭ୍ରମଣରେ ଆସିଥିଲେ ଗ୍ରାହାମ ଷ୍ଟେନ୍ସ। ଆଦିବାସୀ ଅଞ୍ଚଳରେ ମିଶନାରୀ ତରଫରୁ କାମ କରୁଥିଲେ। 2004 ଯାଏଁ ଭାରତରେ ରହି କୁଷ୍ଠରୋଗୀଙ୍କ ସହାୟତା କରିଥିଲେ ଗ୍ରାହାମଙ୍କ ପତ୍ନୀ। 2005ରେ ଷ୍ଟେନ୍ସ ଗ୍ଲାଡିସ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। Bureau report, Kanak news.